ଫେରି ଆସୁ ପୁତ୍ର ହନୁମାନ, ସେ ପର୍ଯ୍ୟନ୍ତ ଶୋକ ତ୍ୟାଗ କରି ନିର୍ଭୟରେ ରୁହ ମା। ହଁ ଚିତ୍ରକଳା, ନିଶ୍ଚୟ ମୁଁ ତତେ ଉଦ୍ଧାର କରିବି ମା।
ମା, ମା।
ମାରୁତି।
ହଁ ମା।
ଯାଇଥିଲୁ ଅଯୋଧ୍ୟା ନଗରେ?
ହଁ ମା।
କୁଶଳରେ ଫେରିଛୁ ମାରୁତି?
ସୁଫଳରେ ଫେରି ଆସିଅଛି ମୁହିଁ ଅଯୋଧ୍ୟା ନଗରୁ ଜନନୀ।
ମାରୁତି।
ହଁ ମା।
ଦୁଃଖୀ ଧନ ନୟନ ମଣି, କହ କହ ବାପ ନେତ୍ର ସଂସାରୀ, ଦୁଃଖୀ ଧନ ନୟନ ମଣି। ତୁ ଅଯୋଧ୍ୟା ଦେଶ। ପ୍ରଭୁ ବଡ଼ କି ମାତା ସାନ, କହିଲେ ପ୍ରଭୁ ରଘୁରାୟ। ମୋର ରତନ ମୋ ଯୋଗ୍ୟ ସନ୍ତାନ, ମୋର ରତନ ମୋ ଯୋଗ୍ୟ ସନ୍ତାନ, କହ କହ ବାପ ମଙ୍ଗଳା ମାଳି, ଦୁଃଖୀ ଧନ ନୟନ ମଣି।
ମା।
ଏବେ କୁହରେ ମାରୁତି, କି ଉତ୍ତର ଦେଇଛନ୍ତି ପ୍ରଭୁ?
ହଁ ମା, ଯାଇଥିଲି ଅଯୋଧ୍ୟା ନଗରୀ ମୁହିଁ ମୋ ପ୍ରଭୁ ଶ୍ରୀରାମଙ୍କ ପାଶେ।
ହଁ ରେ ମାରୁତି।
ଯାଇ ପଚାରିଲି, ଯାଇ ପଚାରିଲି ଏହି ବିଷମ ସମସ୍ୟା ମାତା।
ମାରୁତି।
ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର ଏ ବିଷମ ସମସ୍ୟାର ସମାଧାନ କରି କହିଛନ୍ତି ମତେ।
କି ଉତ୍ତର ଦେଇଛନ୍ତି ପ୍ରଭୁ?
କହିଛନ୍ତି ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ମାରୁତି।
ହଁ ମା।
ତୁ କଣ କହୁଛୁ ମାରୁତି?
ହଁ ମା।
ଧନ ମୋହର ଗଳାର ହାର, ନୟନର ଚନ୍ଦ୍ରମା ତୁ ମୋର ଭାଗ୍ୟର। ଧନ ମୋହର ଗଳାର ହାର, ନୟନର ଚନ୍ଦ୍ରମା ତୁ ମୋର ଭାଗ୍ୟର।
ମୋର ଭାଗ୍ୟର।
ମା, ଯାଇଥିଲି ମୋର ପ୍ରଭୁଙ୍କ ପାଶେ।
ହଁ ରେ ମାରୁତି।
ପଚାରିଲି ଯାଇ ମୋର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ।
ମାରୁତି।
ପ୍ରଭୁ, ମୋ ମାତା ଅଞ୍ଜନା ପଠାଇଅଛନ୍ତି ତୁମରି ନିକଟେ। ଇଏ ତ୍ରିଭୁବନ ମଧ୍ୟରେ ମୋ ପାଇଁ ମୋ ପ୍ରଭୁ ବଡ଼ ନା ମୋ ମାତା ବଡ଼?
ମାରୁତି।
ହଁ।
ଏ ତୁ କଣ କହୁଛୁ ମାରୁତି?
ହଁ।
ମୁଁ ତ କିଛି
ମାତା।
ମାରୁତି।
ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର କହିଛନ୍ତି, ଏ ତ୍ରିଭୁବନ ମଧ୍ୟରେ ମୋ ପାଇଁ ମୋ ମାତା ହେଉଛନ୍ତି ସବୁଠାରୁ ବଡ଼।
ମାରୁତି।
ହଁ ମାତା।
ହଁ ମାରୁତି।
ମୋ ପାଇଁ ମୋ ମାତା ହେଉଛନ୍ତି ସବୁଠାରୁ ବଡ଼।
ଏବେ କୁହରେ ମାରୁତି, ମୋହର ସତ୍ୟ ବାକ୍ୟ ପାଳନ କରି ସେ ନିର୍ବୋଧ ରାମ ସହ ଯୁଦ୍ଧ କରିବୁ କି ମୁଁ ସତ୍ୟ ଭଗ୍ନ ହୋଇ ବିସର୍ଜିବି ପ୍ରାଣ?
ନା ମାତା, ନିଶ୍ଚୟ ନିଶ୍ଚୟ ମୁଁ ତୁମ ବାକ୍ୟ କରିବି ପାଳନ। ମନୁ ଚିନ୍ତା ଛାଡ଼ ମାତ, ମନୁ ଚିନ୍ତା ଛାଡ଼ ମାତ, ଆଉ ନ କର ଭାଳଣି, ମନୁ ଚିନ୍ତା ଛାଡ଼। ତୁମ ବାକ୍ୟ ସତ୍ୟ କରି, ତୁମ ବାକ୍ୟ ସତ୍ୟ କରି ରକ୍ଷା କରିବି ନାତୁଣୀ, ମନୁ ଚିନ୍ତା ଛାଡ଼। ଗର୍ଜିବ ଭୈରବୀ ନାଦ, ଦେଖ ମୋର ଗଦା ତେଜ। ରାମ ମୁଣ୍ଡ ଖଣ୍ଡ ଖଣ୍ଡ, ରାମ ମୁଣ୍ଡ ଖଣ୍ଡ ଖଣ୍ଡ କରିବି ଆସିଲେ କ୍ଷଣି, ମନୁ ଚିନ୍ତା ଛାଡ଼। ଲାଙ୍ଗୁଡ଼ ଗୁଡ଼ାଇ ମୋର କରିବି ନିର୍ମାଣ କର। ଚିତ୍ରକଳା ଚିତ୍ରାଙ୍ଗଦା, ଚିତ୍ରକଳା ଚିତ୍ରାଙ୍ଗଦା ରଖିବି ଭିତରେ ଆଣି, ମନୁ ଚିନ୍ତା ଛାଡ଼। ଆସିଲେ ଯେ ସେହି ରାମ, ସେ ଦେଖି ହୋଇବ ବାମ। ନୀଳକଣ୍ଠ ଗୀତେ କହେ, ନୀଳକଣ୍ଠ ଗୀତେ କହେ, ଏ ମାତା, ଯେ ରଖିବି ତୁମରି ପଣ, ମନୁ ଚିନ୍ତା ଛାଡ଼। ମାତା, ମନ ମଧ୍ୟ ନ କରନ୍ତୁ ଚିନ୍ତା ମୋ ଜନନୀ। ମୋ ପ୍ରଭୁଙ୍କ ନିକଟରୁ ଫେରି ଆସିଅଛି ମୁଁ। ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର ମୋତେ କହିଛନ୍ତି ଯେ ତ୍ରିଭୁବନ ମଧ୍ୟରେ ମୋ ପାଇଁ ମୋ ମାତା ହେଉଛନ୍ତି ସବୁଠାରୁ ବଡ଼। ମୁଁ କିନ୍ତୁ ମୋ ମାତାଙ୍କ ଆଦେଶ କରିବି ପାଳନ। ସତ୍ୟ କରିଥିଲି ଜନନୀ, ନିଶ୍ଚୟ ମୁଁ ଚିତ୍ରାଙ୍ଗଦା ଚିତ୍ରକଳା ପ୍ରାଣ କରିବି ମୋର। ଏଇ ଦେଖ, ଏଇ ଦେଖ ଗୋ ଜନନୀ, ଏହି ମୁହୂର୍ତ୍ତରେ ମୋର ଲାଙ୍ଗୁଡ଼ ଗୁଡ଼ାଇ ଗୁଡ଼ାଇ ଏକ ବିଶାଳ କୋରଡ଼ କରୁଛି ନିର୍ମାଣ। ସେହି କୋରଡ଼ ମଧ୍ୟରେ ଚିତ୍ରକଳା ଚିତ୍ରାଙ୍ଗଦା ଦୁହେଁ ରହିବେ ନିଶ୍ଚିନ୍ତ। ଆଉ ଦେଖିବି, ଦେଖିବି କେଉଁ ରାମ କେଉଁ ଲକ୍ଷ୍ମଣ, କେଉଁ ଋଷି ବିଶ୍ୱାମିତ୍ର ଆସି ମୋହ ନିକଟରୁ ଚିତ୍ରଙ୍ଗଦାକୁ ନେଇ ଯାଇପାରିବ? ପ୍ରାଣ ଚାଲିଯିବ ସିନା, ମାତାଙ୍କ ଆଦେଶ ମୁଁ କରିବି ପାଳନ। ହଁ ମାତା, ନିଶ୍ଚୟ ନିଶ୍ଚୟ ମୁଁ ମାତାଙ୍କ ଆଦେଶ କରିବି ପାଳନ। ଏବେ ମାତା ଯାଆନ୍ତୁ, ଆପଣ ଯାଆନ୍ତୁ, ସେହି ଖଣିଙ୍କ ପର୍ବତର କୁଟୀର ମଧ୍ୟରେ ରୁହନ୍ତୁ ନିଶ୍ଚିନ୍ତରେ। ତୁମ ବୀରପୁତ୍ର ଆଜି ତୁମ ବାକ୍ୟ ନିଶ୍ଚୟ କରିବ ପାଳନ। ପ୍ରାଣ ଚାଲିଯିବ ସିନା, କିନ୍ତୁ ଚିତ୍ରଙ୍ଗଦା ପ୍ରାଣ ନ ଦେବ କାହାରି ହସ୍ତରେ। ହଁ ମାତା।
ଏବେ ଆସୁଛି ପୁତ୍ର।
ଯାଆନ୍ତୁ ମାତା। ଚିତ୍ରକଳା, ଚିତ୍ରଙ୍ଗଦା, ଆରେ ଆସ ଆସ ଆସ, ଯାଅ। ଏଇ ଯେଉଁ ମୋର ଲାଙ୍ଗୁଡ଼ ଗୁଡ଼ାଇ ଗୁଡ଼ାଇ କରିଛି କୋରଡ଼ ନିର୍ମାଣ, ସେହି କୋରଡ଼ ମଧ୍ୟରେ ତୁମେ ଦୁହେଁ ନିଶ୍ଚିନ୍ତରେ ରୁହ। ଯେ ପର୍ଯ୍ୟନ୍ତ ମୁଁ ଏଇ କୋରଡ଼ର ଦ୍ୱାର ମଧ୍ୟରେ ଅଛି, ସେ ପର୍ଯ୍ୟନ୍ତ କେହି ହେଲେ ତୁମରି କିଛି କ୍ଷତି କରିପାରିବେ ନାହିଁ। ପ୍ରାଣ ଚାଲିଯିବ ସିନା, ମାତାଙ୍କୁ କଥା ଦେଇଛି ଯେହେତୁ, ନିଶ୍ଚୟ ତୋର ପ୍ରାଣ କରିବି ମୋ ରକ୍ଷା।
ଆମେ ଏବେ ଆସୁଛୁ ବାବା, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ଆଶୀର୍ବାଦ କରୁଅଛି ମୁହିଁ। ସେହି କୋରଡ଼ ମଧ୍ୟରେ ରୁହ ନିଶ୍ଚିନ୍ତରେ। ଯାଅ ଯାଅ ପୁତ୍ର।